ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତା ପ୍ରାରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଜୀବନର ପ୍ରକୃତ ଶାନ୍ତି ସେତେବେଳେ ପ୍ରାପ୍ତି କରିବା ଯେତେବେଳେ ଆମେ ଇନ୍ଦ୍ରିୟମାନଙ୍କ ଅଧୀନରେ ନ ରହି ଇନ୍ଦ୍ରିୟମାନଙ୍କୁ ଆମର ବୁଦ୍ଧି ଦ୍ୱାରା ଆମ ଅଧୀନରେ ରଖିବା। ସେତେବେଳେ ଯାଇ ଆମେ ଏ ଜୀବନର ପ୍ରକୃତ ଶାନ୍ତି, ଦିବ୍ୟ ଶାନ୍ତି ପ୍ରାପ୍ତ କରିବା। ଆଜି ଦେଖିବା ଭଗବାନ ଇନ୍ଦ୍ରିୟମାନଙ୍କ ବିଷୟରେ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଲୋକ ସଂଖ୍ୟା 67। ଇନ୍ଦ୍ରିୟାଣାଂ ହି ଚରତାଂ ଜନ୍ମନନୁ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞଂ ବାୟୁର୍ନାମମ୍ ଇବାମ୍ଭସି। ଅନୁବାଦ: ଯେପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ତଡ଼ି ନିଏ, ଠିକ୍ ସେହିପରି ଗୋଟିଏ ମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣି ନେଇ ବ୍ୟକ୍ତିର ବୁଦ୍ଧି ବୃତ୍ତି ହରଣ କରି ନେଇପାରେ। ଭାବାର୍ଥ, ଯଦି ସମସ୍ତ ଇନ୍ଦ୍ରିୟ ଭଗବତ ସେବାରେ ନ ଲାଗନ୍ତି ତାହାହେଲେ ଅବସ୍ଥା ବଡ଼ ବିପଜ୍ଜନକ ହୋଇଉଠେ। ଯଦି ଗୋଟିଏ ମାତ୍ର ଇନ୍ଦ୍ରିୟ ବିଷୟ ସୁଖରେ ଲାଗି ରହେ ତାହାହେଲେ ବି ସାଧକ ବା ବ୍ୟକ୍ତି ସାଧନା ମାର୍ଗରେ କଦାପି ଅଗ୍ରଗତି କରିପାରିବ ନାହିଁ। ସେ ଇନ୍ଦ୍ରିୟ ବ୍ୟକ୍ତିକୁ ସାଧନା ପଥରୁ ବିଚ୍ୟୁତ କରାଇ ଦେଇପାରେ। ଯେପରି ମହାରାଜ ଅମ୍ବରୀଶ ତାଙ୍କର ସମସ୍ତ ଇନ୍ଦ୍ରିୟଙ୍କୁ କୃଷ୍ଣ ସେବାରେ ନିଯୁକ୍ତ ରଖିଥିଲେ, ଠିକ୍ ସେହିପରି ବ୍ୟକ୍ତି ତାର ସମସ୍ତ ଇନ୍ଦ୍ରିୟଙ୍କୁ କୃଷ୍ଣ ସେବାରେ ନିଯୁକ୍ତ ରଖିଲେ ଇନ୍ଦ୍ରିୟଗୁଡ଼ିକ ସହଜରେ ସଂଯତ ହୋଇଯାଆନ୍ତି। ଏହା ହେଉଛି ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାର ଉପଯୁକ୍ତ ପନ୍ଥା। ଶ୍ଲୋକ ସଂଖ୍ୟା 68। ତସ୍ମାଦ୍ ଯସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅନୁବାଦ: ତେଣୁ ହେ ମହାବାହୁ, ଯାହାର ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ରହିଛନ୍ତି, ସେ ନିଶ୍ଚିନ୍ତ ଭାବରେ ସ୍ଥିତ ପ୍ରଜ୍ଞ ଅଟନ୍ତି। ଅର୍ଥାତ୍ ତାଙ୍କର ବୁଦ୍ଧି ସ୍ଥିର ହୋଇଯାଇଛି ବୋଲି ବୁଝିବାକୁ ହେବ। ଭାବାର୍ଥ, ଏକ ବଳିଷ୍ଠ ଶକ୍ତି ଦ୍ୱାରା ଯେପରି ଶତ୍ରୁମାନେ ନିପାତ ହୁଅନ୍ତି ବା ଶତ୍ରୁ ବୈଶ୍ୟତା ସ୍ୱୀକାର କରନ୍ତି, ଠିକ୍ ସେହିପରି ଏ ଦୁର୍ଦାନ୍ତ ଇନ୍ଦ୍ରିୟ ଗୁଡ଼ିକ କେବଳ କୃଷ୍ଣ ସେବାରେ ନିଯୁକ୍ତ ହେଲେ ବଶୀଭୂତ ହୋଇଯାଆନ୍ତି। ଅନ୍ୟ କୌଣସି ପ୍ରକାର ମାନବିକ ପ୍ରଚେଷ୍ଟାରେ ଏମାନେ ବଶୀଭୂତ ହୁଅନ୍ତି ନାହିଁ। ଯେ ଏ କଥା ଭଲ ରକମର ବୁଝିପାରିଛି, ସେ କେବଳ କୃଷ୍ଣ ଭାବନା ବିଧିରେ ବ୍ୟକ୍ତିର ବୁଦ୍ଧି ସ୍ଥିର ହେବ ଏବଂ ଏକ ଉପଯୁକ୍ତ ଗୁରୁଙ୍କର ଅଧୀନରେ ଏ କୌଶଳ ଶିକ୍ଷା କରାଯାଇପାରିବ। ସେ ସାଧକ ଅଟେ, ଅର୍ଥାତ୍ ମୁକ୍ତି ଲାଭ ନିମିତ୍ତ ସେ ଏକ ଉପଯୁକ୍ତ ବ୍ୟକ୍ତି ଅଟେ। ଶ୍ଲୋକ ସଂଖ୍ୟା 69। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଅନୁବାଦ: ଯାହା ସମସ୍ତ ଜୀବଙ୍କ ପକ୍ଷରେ ରାତ୍ରି, ତାହା ଆତ୍ମଜିତ ବ୍ୟକ୍ତି ପକ୍ଷରେ ଉଜାଗର ରହିବାର ସମୟ, ଏବଂ ଯାହା ସମସ୍ତ ଜୀବଙ୍କ ପକ୍ଷରେ ଜାଗ୍ରତ ହେବା ସମୟ, ତାହା ମନନଶୀଳ ମୁନି ପକ୍ଷରେ ରାତ୍ରି ସଦୃଶ ଅଟେ। ଭାବାର୍ଥ, ଦୁଇ ପ୍ରକାରର ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି। ଗୋଟିଏ ପ୍ରକାରର ହେଉଛନ୍ତି ଇନ୍ଦ୍ରିୟ ତୃପ୍ତିଜନିତ ଭୌତିକ କର୍ମରେ ଭାରି ବୁଦ୍ଧିଆ, ଏବଂ ଅନ୍ୟ ପ୍ରକାରର ହେଉଛନ୍ତି ମନନଶୀଳ ମୁନି ବା ଆତ୍ମାନୁଭୂତି ଲାଭ ଦିଗରେ ଜାଗରଣଶୀଳ ମୁନି। ଯେଉଁମାନେ ଇନ୍ଦ୍ରିୟ ତୃପ୍ତିଜନିତ ଭୌତିକ କର୍ମରେ ଲିପ୍ତ, ସେମାନଙ୍କ ପକ୍ଷରେ ମନନଶୀଳ ମୁନିର କର୍ମଗୁଡ଼ିକ ରାତ୍ରି ସଦୃଶ।
ଜଡ଼ବାଦୀ ବ୍ୟକ୍ତିଗଣ ଆତ୍ମାନୁଭୂତି ଲାଭ ବିଷୟରେ ଅଜ୍ଞ ଥିବାରୁ ଏ ପ୍ରକାରର ରାତ୍ରିରେ ଶୟନ କରନ୍ତି। ଜଡ଼ବାଦୀମାନଙ୍କର ରାତ୍ରିରେ ମନନଶୀଳ ମୁନି ଜାଗ୍ରତ ରହେ। ଆଧ୍ୟାତ୍ମିକ ମାର୍ଗରେ କ୍ରମୋନ୍ନତି ଲାଭ କଲାବେଳେ ମୁନି ଦିବ୍ୟ ଆନନ୍ଦ ଲାଭ କରେ। କିନ୍ତୁ ଇନ୍ଦ୍ରିୟ ତୃପ୍ତିଜନିତ ଭୌତିକ କର୍ମରେ ଲିପ୍ତ ଥିବା ଜଡ଼ବାଦୀ ବ୍ୟକ୍ତିମାନେ ଆତ୍ମାନୁଭୂତି ଦିଗରେ ଅଜ୍ଞ ଥିବାରୁ, ଅର୍ଥାତ୍ ସେ ଦିଗରେ ସେ ଶୋଇଯାଇଥିବାରୁ ନାନା ପ୍ରକାରର ଇନ୍ଦ୍ରିୟ ସୁଖଜନିତ ସ୍ୱପ୍ନ ଦେଖେ। ତଦ୍ୱାରା ସେ ବେଳେବେଳେ କିଛି ସୁଖ ଅନୁଭବ କରେ। ସେତେବେଳେ ସେ ନିଦ୍ରିତାବସ୍ଥାରେ ଦୁଃଖ ଅନୁଭବ କରେ। କିନ୍ତୁ ମନନଶୀଳ ମୁନି ଭୌତିକ ସୁଖ ଦୁଃଖ ପ୍ରତି ବରାବର ଉଦାସୀନ ଥାଏ। ଭୌତିକ ପ୍ରତିକ୍ରିୟାରେ ସେ ତାର ଆତ୍ମାନୁଭୂତି ଲାଭ ମାର୍ଗରେ ନିରବଚ୍ଛିନ୍ନ ଭାବରେ ଗତି କରି ଚାଲିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରିୟମାନଙ୍କର ଧୃଷ୍ଟତା ବିଷୟରେ କହୁଥିଲେ ଯେ କିଭଳି ଷଡ଼ ଇନ୍ଦ୍ରିୟରୁ ଯଦି ଗୋଟିଏ ବିଷୟ ଭୋଗ ପ୍ରତି ଗତି କରେ, ସେ ତା ସହିତ ସମସ୍ତ ଇନ୍ଦ୍ରିୟଙ୍କୁ ଟାଣି ନେଇଥାଏ। ତେଣୁ ଆମ୍ଭମାନଙ୍କୁ ସମସ୍ତ ଇନ୍ଦ୍ରିୟଙ୍କୁ ଭଗବାନଙ୍କ ସେବାରେ ଲଗାଇବାକୁ ହେବ। ଏବଂ ଆଉ କହିଲେ ଯେ ଯେତେବେଳେ ସମସ୍ତ ଜୀବମାନଙ୍କ ପାଇଁ ରାତ୍ରି ହୁଏ, ସେତେବେଳେ ଏକ ଜିତେନ୍ଦ୍ରିୟ ବା ଆତ୍ମଜିତ ବ୍ୟକ୍ତି ପାଇଁ ତାହା ଉଜାଗର ରହିବାର ସମୟ, ଏବଂ ଯେତେବେଳେ ସମସ୍ତେ ଜାଗ୍ରତ ରୁହନ୍ତି, ତାହା ଏକ ଆତ୍ମଜ୍ଞାନୀ ବା ମନନଶୀଳ ବ୍ୟକ୍ତି ପକ୍ଷରେ ରାତ୍ରି ସଦୃଶ। ଆମେ ଗୋଟିଏ ଉଦାହରଣରୁ ଜାଣିପାରିବା। ବିଦ୍ୟାଳୟର ପରୀକ୍ଷା ସମୟରେ ଯେତେବେଳେ ଅଳସୁଆ, ମୂର୍ଖ, ଅଜ୍ଞାନୀ ଛାତ୍ର ରାତି ହେଲେ ଶୋଇପଡ଼ନ୍ତି, ସେତେବେଳେ ଏକ କୃତି ଛାତ୍ର ରାତି ଉଜାଗର ହୋଇ ପାଠ ପଢ଼େ। ଏବଂ ଯେତେବେଳେ ସେହି ମୂର୍ଖ ଅଜ୍ଞାନୀ ଛାତ୍ରମାନେ ଉଠି ପଡ଼ନ୍ତି, ସେମାନେ ପରୀକ୍ଷାର ଚିନ୍ତା ନ କରି ଗୁଲି ଖଟି ଖେଳକୁଦ କରନ୍ତି। କିନ୍ତୁ ଏ କୃତି ଛାତ୍ର ସେ ଗୁଲି ଖଟି ଖେଳକୁଦରୁ ମୁକ୍ତ ହେବା ପାଇଁ ସେ ସମୟରେ ଶୋଇଯାଏ। ସେତେବେଳେ ସେ ତାର ଇନ୍ଦ୍ରିୟମାନଙ୍କୁ ନିଜ ଅଧୀନରେ କରିନିଏ ଏବଂ ଶୋଇଯାଏ ଏବଂ ତାର ଲକ୍ଷ୍ୟ ପ୍ରାପ୍ତି କରେ। ଠିକ୍ ସେହିଭଳି ଦିବ୍ୟଜ୍ଞାନୀ ବା ମନନଶୀଳ ବ୍ୟକ୍ତି କେବଳ ଭଗବାନଙ୍କଠାରେ ତାଙ୍କର ସମସ୍ତ ଇନ୍ଦ୍ରିୟ ବିନିଯୋଗ କରି ଏ ମୋହମାୟାରୁ ନିବୃତ୍ତ ରହିଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟ ନିଜେ ନିଜର ସୁଖ ଦୁଃଖ, ଶାନ୍ତି ଅଶାନ୍ତିର କାରଣ। ତେଣୁ ଏଥିରୁ ମୁକ୍ତ ହେବାର ଗୋଟିଏ ରାସ୍ତା ଭଗବାନଙ୍କର ସେବା ଏବଂ ତାଙ୍କର ଗୁଣକୀର୍ତ୍ତନର ଭଜନ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।